2000 ଲେଖାଏଁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଜାତିସଂଘ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, ସାମୁଦ୍ରିକ ନିରାପତ୍ତା ଓ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ। ପୁଣି ଭାରତ ଚୀନ ମୁହାଁମୁହିଁ। ଚୀନ ସୀମା ନିକଟ ପୂର୍ବ ଲଦାଖରେ ଦମ ଦେଖାଇଲା ଭାରତୀୟ ସେନା। ସଫଳ ହେଲା ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଥମ ସମୁଦ୍ର ଯାତ୍ରା। ନୌସେନାର ସୂଚନା ମୁତାବକ ପରୀକ୍ଷା ସନ୍ତୋଷଜନକ। କ୍ରାନ୍ତି ଦିବସ ଉପଲକ୍ଷେ ଭାରତ ସରକାରଙ୍କ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ। ବାସୁଦେବପୁରରୁ ଦେଖିବା ଏହି ରିପୋର୍ଟ। ଆଜିଠୁ ଖୋଲିଲା ଖୋର୍ଦ୍ଧାର ସମସ୍ତ ଧର୍ମାନୁଷ୍ଠାନ। ସକାଳ 6ରୁ ସନ୍ଧ୍ୟା 6 ଯାଏ ଶ୍ରଦ୍ଧାଳୁ କରିବେ ଦର୍ଶନ। ସପ୍ତାହାନ୍ତ ସଟଡାଉନରେ ଧର୍ମାନୁଷ୍ଠାନ ବନ୍ଦ। ଧରାପଡ଼ିଲା 1 କୋଟି 16 ଲକ୍ଷ ଟଙ୍କାର ଧଳା ଜହର। ପଶ୍ଚିମବଙ୍ଗରୁ ଜଳେଶ୍ୱର, ବାଲେଶ୍ୱର ହୋଇ ଓଡ଼ିଶାକୁ ଆସୁଥିଲା କୋଟି କୋଟି ଟଙ୍କାର ବ୍ରାଉନ ସୁଗାର। 6 ଗିରଫ। କରୋନାର ଦ୍ୱିତୀୟ ଲହର ପରେ ପ୍ରଥମ ଥର ପାଇଁ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 886 ନୂତନ ସଂକ୍ରମଣ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ